ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଅସଲି ସତ ପଦାକୁ ଆସିଲା। କାହିଁକି ଅଲଗା ହୋଇଗଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ? ତେବେ ଏହି ବଡ଼ କାରଣ ପାଇଁ ଅଲଗା ହୋଇଗଲେ ଅନୁଭବ ଆଉ ବର୍ଷା, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ଆଉ ବର୍ଷାଙ୍କୁ କିଏ ବା ନ ଜାଣେ? ଅନେକ ସିନେମାରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଅନୁଭବ ଆଉ ବର୍ଷା ସିନେମାରେ କାମ କରିବାର ସୁଯୋଗ ପାଇଲେ, ଯାହାଫଳରେ ସେମାନେ ଧୀରେ ଧୀରେ ଆତ୍ମୀୟତା ବଢ଼ିଲା ଆଉ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ, ଯାହାପରେ ସେମାନେ ବିବାହ କରିବାର ନିଷ୍ପତ୍ତି ନେଲେ ଆଉ ବାହାଘର ମଧ୍ୟ ହେଲେ। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସ ଖୁସିର ସଂସାର ଚାଲିଲା ଆଉ ତେଲ ଲୁଣ ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ ଆଉ ସବୁଦିନ ପାଇଁ ଅଲଗା ହୋଇଗଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ଆଉ ବର୍ଷା। ତେବେ ବର୍ତ୍ତମାନ ସମୟରେ କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ବୁଦ୍ଧାଦିତ୍ୟଙ୍କର। ବୁଦ୍ଧାଦିତ୍ୟ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି କରିଥିବା ଫିଲ୍ମରେ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରମୁଖ ଫିଲ୍ମ ଅଛି, ଯାହା ହେଉଛି ତୁ ଥିଲେ ମୋ ଡର କାହାକୁ। ଏହି ଫିଲ୍ମରେ ବୁଦ୍ଧାଦିତ୍ୟ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଅଲଗା ହେବାର କାରଣ ହେଉଛି ଯେ ସେମାନେ ଦୁହେଁ ଦୁହେଁଙ୍କର ମନମିଳନ ଦେଖାଗଲା, ଯାହାଫଳରେ ସେମାନେ ସବୁଦିନ ପାଇଁ କୋର୍ଟର ଆଶ୍ରୟ ନେଇ ଅଲଗା ହୋଇଗଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।